ମୁଁ ଦୀର୍ଘ ଦିନ ଧରି ଏ ଅଞ୍ଚଳର ବାସିନ୍ଦା, ଆଉ ଯେଉଁ ସବୁ କାର୍ଯ୍ୟକଳାପ ଏଠି ଚାଲିଛି ସେଥିରେ ମୁଁ ଖୁସି ନାହିଁ। ମୋର ଅଞ୍ଚଳର ଲୋକମାନେ ସେଥିରେ ଖୁସି ନାହାନ୍ତି। ତେଣୁ ସେମାନଙ୍କର କଥା ଶୁଣିବାକୁ କେହି ତିଆରି ନାହାନ୍ତି। ତେଣୁ ସେମାନଙ୍କର କଥା କେମିତି ସରକାର ପାଖରେ ପହଞ୍ଚିବ, ତାଙ୍କର ସବୁ ସୁବିଧା ଅସୁବିଧା କେମିତି ଏଠି ଆସି ପହଞ୍ଚିବ, ଏମାନଙ୍କର ସବୁ ପ୍ରକାର ସୁବିଧା କେମିତି ଯୋଗାଇ ଦିଆଯିବ, ସେସବୁ ଚିନ୍ତା କରି ମୁଁ ନିଜେ, ଯେହେତୁ ମୁଁ ଦେଶ ସେବକ ଥିଲି, ସର୍ଭିସରୁ ରିଟାୟାରମେଣ୍ଟ ନେଲା ପରେ ଆଜ୍ ଏକ୍ସ ସର୍ଭିସମ୍ୟାନ୍ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ନିଜେ ହିଁ ଏମାନଙ୍କ ସେବା ଦେବା ପାଇଁ ସାମ୍ନାକୁ ଆସିବି। ତେଣୁ ଏ ସୁଯୋଗ ପାଇ ଏଥର ସାଧାରଣ ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ସ୍ୱାଧୀନ ଭାବରେ ମୁଁ ନୋମିନେସନ୍ ଭରିଛି।
ଆଜ୍ଞା, ଯେତେବେଳେ ତିନି ସମୂହ ଲଢୁଛନ୍ତି ଯେ ଆପଣ ସ୍ୱାଧୀନ ହିସାବରେ ଲଢୁଛନ୍ତି, କେମିତି ସମର୍ଥନ ମିଳୁଛି ଆପଣଙ୍କୁ?
ବର୍ତ୍ତମାନ ମୋ ଅଞ୍ଚଳ ଏ ଚିଲିକା ନିର୍ବାଚନ ମଣ୍ଡଳୀର ଲୋକମାନେ କୌଣସି ପାର୍ଟି ଆଉ କୌଣସି ଚିହ୍ନ ଉପରେ ଭରସା ରଖିନାହାନ୍ତି। ସେମାନଙ୍କ ଭରସା ଛାଡ଼ି ସାରିଲାଣି। ଦୀର୍ଘ 25 ବର୍ଷ ଧରି ଯେଉଁ ପାର୍ଟି ଏଠି ଶାସନ କରୁଛି, ସେମାନେ ଯେଉଁ ନୀତି ନିୟମରେ ଚାଲିଛନ୍ତି, ଯଦି ତା'ର ବିରୋଧୀ ପାର୍ଟି ଅଛି ତା'ର ପ୍ରତିବାଦ କରିନାହିଁ, ଏ ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ ଦେବା ପାଇଁ ତାଙ୍କ ସହିତ ଠିଆ ହେଇନାହିଁ, ତେଣୁ ସେ ପାର୍ଟି ପାଇଁ ଏମାନେ କେମିତି ଭରସା କରିବେ? 25 ବର୍ଷ ଯେଉଁ ଦୁର୍ନୀତି ଚାଲିଛି ତାର ସମାଧାନ କିଏ କରିବ? ଦୁର୍ନୀତି ସମାଧାନ କରିବେ, ତା ସାମ୍ନାରେ ଠିଆ ହେବା ପାଇଁ ବିରୋଧୀ ପାର୍ଟି ଥାନ୍ତି। ବିରୋଧୀ ପାର୍ଟି ନିଜ କର୍ମରେ ବ୍ୟସ୍ତ ରହି ଶୋଇଯାଇଛନ୍ତି। ସେମାନେ ତାଙ୍କର ବିରୋଧ କରି ଏମାନଙ୍କର ସୁବିଧା ସୁଯୋଗ ଦେବା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ତେଣୁ ଆମକୁ ନିଜେ ମୋର ଏ ଅଞ୍ଚଳର ବାସିନ୍ଦାମାନଙ୍କ ପାଇଁ ବିରୋଧ କରି ତାଙ୍କର ସୁବିଧା ସୁବିଧା ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ନିଜକୁ ନିଜେ ସେମାନଙ୍କ ସେବାରେ ସମର୍ପଣ କରିଅଛି।
ଆଜ୍ଞା, ଜଳପଥରେ ଯୁଦ୍ଧ କରିବେ, ସ୍ଥଳପଥରେ ଯୁଦ୍ଧ କରିବେ ଯେ କେମିତି ଆପଣମାନଙ୍କୁ ସମର୍ଥନ ଜଣାଇବେ ବୋଲି ଜନତା ଆପଣ?
ଆମେ ସୈନିକ, ଆମର ସୈନିକ ଜୀବନ ମଧ୍ୟରେ ଆମେ ସବୁ କ୍ଷେତ୍ରରେ ଯୁଦ୍ଧ କରିବାକୁ ଶିଖାଯାଇଛି। ଆମେ ଜଳବାହିନୀ ହେଲେ ବି ସ୍ଥଳରେ ଆକାଶରେ ସବୁଠି ଯୁଦ୍ଧ କରିପାରିବୁ, ସେସବୁ ଅଭିଜ୍ଞତା ଅଛି। ଆଉ ସାରା ବିଶ୍ୱରେ ବୁଲିଲା ପରେ ଦେଖିଲୁ ଯେ ଆମେ କିଛି ନା କିଛି ଏଠି ପରିବର୍ତ୍ତନ କରିବାକୁ ପଡ଼ିବ, କାରଣ ଏମାନଙ୍କର ଯେଉଁ ଦୃଷ୍ଟିକୋଣ, ଇଏ ଆମର ଦୃଷ୍ଟିକୋଣ ବହୁତ ତଳେ ଅଛି। ଏମାନେ କେବଳ ଏଇ ଅଞ୍ଚଳରେ ବୁଲିଛନ୍ତି ଆଉ ଲୋକମାନଙ୍କ ଠାରୁ ଯେଉଁ ସୁବିଧା ଦେବା କଥା, ଯେଉଁ ସୁଯୋଗ ଦେବା କଥା ସେମାନେ ଜାଣିନାହାନ୍ତି। ତାଙ୍କର ନୀତି ନିୟମ ବିରୁଦ୍ଧରେ ସେ କିଛି କରିପାରିବେ ନାହିଁ। ତେଣୁ ଆମର ନୀତି ନିୟମ ଅନୁସାରେ ଆମ ଜନତାକୁ, ଆମ ଲୋକମାନଙ୍କୁ ଯେଉଁ ସୁବିଧା ପହଞ୍ଚାଇବା କଥା, ଆମେ ସେଥିପାଇଁ ଷ୍ଟାଣ୍ଡ ଠିଆ ହେଇଛୁ ଆଉ ସେ ସୁବିଧା ଲୋକମାନେ ପହଞ୍ଚେଇବୁ। ସମାଜର ଉନ୍ନତିର ଚିନ୍ତା କରୁଛୁ, ସମାଜର ଉନ୍ନତି କେଉଁଠୁ ହେବ ସେ ଚିନ୍ତା ବି ଆମେ କରୁଛୁ। ତେଣୁ ଆମର ଚିନ୍ତା ଅଲଗା ଆଉ ରାଜନୀତିର ଚିନ୍ତା ଅଲଗା। ରାଜନୀତି କେବଳ ରାଜନୀତି କରିବେ, ହଁ ହଁ କରି କୌଣସି କାମ କରିବେ ନାହିଁ। ଆମେ ନେତୃତ୍ୱ କରିବୁ, ଆମ ସୁବିଧା ଆମ ଲୋକମାନଙ୍କ ଉପରେ ପହଞ୍ଚାଇ ଦେବୁ, ସେ ଚିନ୍ତା ନେଇ ଆମେ ଏଠି ଆସି ଠିଆ ହେଇଛୁ।
ଆଜ୍ଞା, ଆପଣଙ୍କ ଡଙ୍ଗା ଚିହ୍ନ ନିର୍ବାଚନ ବୈତରଣୀ ପାସ୍ କରି କ'ଣ ମୁଦ୍ଦା ରଖିଛନ୍ତି ଲୋକମାନଙ୍କ ପାଇଁ?
ମୁଁ ମୁଦ୍ଦା ରଖିଛି ଯେ ଯେହେତୁ ମୋର ଚିହ୍ନଟା ଡଙ୍ଗା ଚିହ୍ନ ମିଳିଛି, ସେ ଧର୍ମର ଚିହ୍ନ, ଇଏ ପାପର ସମୁଦ୍ରରୁ ପାରି କରିବା ପାଇଁ ଏ ଡଙ୍ଗାଟା ବହୁତ ସାହାଯ୍ୟ କରିବ। ଲୋକମାନେ ବୁଝି ସାରିଲେଣି ଯେ ଧର୍ମ ଡଙ୍ଗାରେ ବସି ଏ ପାପର ସମୁଦ୍ରରୁ ପାରି ହେବା ଆଉ ସମସ୍ତଙ୍କର ଆବାଜ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚାଇ ଆମର ଉଦ୍ଧାର କରିବା। କାରଣ ଆମ ଯେଉଁ ଆସୁଥିବା ଭବିଷ୍ୟତ ବଂଶଧରମାନେ, ତାଙ୍କୁ ସୁରକ୍ଷା କିଏ ଦେବ? ସେମାନଙ୍କୁ ଠିକ୍ ରାସ୍ତାରେ କିଏ ଚଲାଇବ? ବର୍ତ୍ତମାନ ସମାଜ ଯେଉଁ ଅବସ୍ଥା ଚାଲିଛି, ସେମାନେ ତ ବିଲକୁଲ ତାଙ୍କ ଜୀବନରେ ଠିକ୍ ରାସ୍ତାରେ ଚାଲିପାରିବେନି। ସେ ତ ପ୍ରଥମେ ନିଜର ସୁରକ୍ଷା ଦେବେ, ତା ପରିବାର ସୁରକ୍ଷା ଦେବେ, ତା ସମାଜର ସୁରକ୍ଷା ଦେବେ, ତା ଗ୍ରାମର ସୁରକ୍ଷା ଦେବେ, ତାପରେ ସେ ଦେଶର ସୁରକ୍ଷା ଦେବେ। ତାଙ୍କୁ ସେମିତି ଗୋଟେ ବୀର ପୁରୁଷକୁ ତିଆରି କରିବାକୁ କେହି ଚେଷ୍ଟା କରୁନାହାନ୍ତି। ସମସ୍ତେ ଆମକୁ ବହୁତ ତଳକୁ ଖସାଇ ଦେବାକୁ ବିଲୋ ପଭର୍ଟି ଲେଭେଲ୍ ଗୋଟେ ଲାଇନ୍ ଚାଲିଛି, ସେ ତଳେ ରଖିବାକୁ ଚେଷ୍ଟା କରୁଛନ୍ତି। କେବଳ ଏଇଟା ଭୋଟ ବ୍ୟାଙ୍କ ହେଇ ଚାଲିଛି। ଯେଉଁମାନେ ଆ ମଧ୍ୟରେ ରହିଛନ୍ତି, ସେମାନେ ଗୋଟେ ବିଜନେସ୍ ନେଇଯାଇଛନ୍ତି, ଯାହାଫଳରେ କି ନେତା ରହିବ, ତା ସହିତ ଗାଁର ନେତାମାନେ ରହୁଛନ୍ତି। ଗାଁ ନେତା ଲୋକମାନେ ସବାଇ ସେବା ପହଞ୍ଚିବାକୁ ହେଲା ବେଳକୁ କିଛି ପହଞ୍ଚି ପାରୁନାହିଁ। ତେଣୁ ଯେଉଁ ଲୋକ ମାନେ ବିଲୋ ପଭର୍ଟି ଲାଇନ୍, ଗରିବ ଶ୍ରମିକ, ସେମାନେ ତାଙ୍କର ଆବାଜ ଉପରେ ପହଞ୍ଚେଇ ପାରୁନାହାନ୍ତି। ସେମାନେ ଆବାଜ ପହଞ୍ଚିଲା ବେଳକୁ କେହି ତାଙ୍କ ସଙ୍ଗରେ ନାହାନ୍ତି ଠିଆ ହେବା ପାଇଁ। ତେଣୁ ଏସବୁର ସୁବିଧା ନେଇ ମୁଁ ମୋର ଗ୍ରାମବାସୀ, ଶ୍ରମିକ, ମୂଲିଆ, ମଜଦୁରିଆ, କୃଷକ, ସେମାନେ ସହିତ ଠିଆ ହେବା ପାଇଁ ମୋର ସମସ୍ତ ସୈନିକ ଭାଇ ଯେଉଁମାନେ ଅବସରପ୍ରାପ୍ତ ଅଛନ୍ତି, ସେମାନଙ୍କର ସାହାଯ୍ୟ ମାଗିଛି। ସେମାନେ ମୋ ସହିତ ସହଯୋଗ କରୁଛନ୍ତି। ତେଣୁ ମୋର ଗ୍ରାମବାସୀ, ମୋର ଅଞ୍ଚଳ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ମୋର ଅବସରପ୍ରାପ୍ତ ସୈନିକ ସହିତ ମୋର ଲୋକାଲ ଯେଉଁ ଆମର ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଅଛନ୍ତି, ଯିଏ ମୋତେ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ସମସ୍ତେ ମିଶି ସମାଜ ଉଦ୍ଧାର କରିବାକୁ ଚେଷ୍ଟା କରୁଛୁ।
ଆଜ୍ଞା, ଚିଲିକା ନିର୍ବାଚନ କହିଲେ ଯେ ମତ୍ସ୍ୟଜୀବୀ ମାନେ ବୁଝାଏ ଯେ ମତ୍ସ୍ୟ ଜୀବନ ଜୀବିକା ହେଲା ଚିଲିକା, ତା ପାଇଁ କ'ଣ କରିବେ ଆପଣ?
ଆଜ୍ଞା, ଏଇଟା ମୁଁ ବହୁତ ପୂର୍ବରୁ ଉଠେଇଥିଲି ଏକ ପ୍ରଶ୍ନ ଯେ ମୋର ଏ ଚିଲିକା ଅଞ୍ଚଳଟା ସମସ୍ତେ ଚିଲିକାର ବ୍ୟବସାୟ ଉପରେ ନିର୍ଭର କରୁଛି। କାରଣ ମତ୍ସ୍ୟଜୀବୀମାନେ ବହୁତ ଏଠି ଆମର ବସବାସ କରନ୍ତି, ତାଙ୍କ ଦ୍ୱାରା ବି ଏ ଅଞ୍ଚଳଟା ଚାଲୁଥିଲା। ସେମାନେ ମତ୍ସ୍ୟଜୀବୀ ମାଛରୁ ଯାହା ମିଳେ ଏଠି ତା ସହିତ ବ୍ୟବସାୟ ଚାଲେ। ଏଠୁ ଆମର ମାଛ ବାହାରକୁ ରପ୍ତାନି ହୁଏ। ତେଣୁ ମାଛ ଆମଦାନୀ ରପ୍ତାନି ଯେଉଁ ସିଷ୍ଟମ୍ ଚାଲିଥାଏ, ସେଇଟା ଆମର ମଧ୍ୟରେ ଯେଉଁ ଲୋକ ରହେ ସପ୍ଲାୟର ଆଉ ଯେଉଁ ଲୋକ ଏମ୍ପ୍ଲୟମେଣ୍ଟ ଥାନ୍ତି, ସେମାନେ ତାଙ୍କୁ ବହୁତ ଲାଭ ମିଳେ ସେଥିରୁ। ତେଣୁ ସେ ସିଷ୍ଟମ୍ ବନ୍ଦ ହେଇ ଚାଲିଛି। ସରକାର କେବେ ଚିନ୍ତା କରିନି। ଆଉ ଯେଉଁ ନେତାମାନେ ରହିଲେ ଆଉ ଯେଉଁଠି ଯେଉଁ ନେତୃତ୍ୱ କରୁଛନ୍ତି ସେମାନେ ରହିଲେ, ସେ ଥରେ ଚିଲିକା ଦାଢ଼କୁ ଯାଇ ଦେଖିଛନ୍ତି? ଚିଲିକା 1980 ମସିହାରେ କେଉଁଠି ଥିଲା, ଏବେ 2024 ମସିହାରେ କେଉଁଠି ପହଞ୍ଚିଲାଣି। ଏତେ ପଙ୍କ କାଦୁଅ ପୋତି ଚିଲିକା ଆଉ କେତେ ଦିନ ବଞ୍ଚିବ? ଚିଲିକାର ଯେଉଁ ଜଳସ୍ତର ବହୁତ କମ୍ ହେଇସାରିଲାଣି। ସେଠି ମତ୍ସ୍ୟଜୀବୀମାନେ, ମତ୍ସ୍ୟ ରହିଲେ ମତ୍ସ୍ୟଜୀବୀ ବଞ୍ଚିବେ ନା, ମାଛ ତ ନାହାନ୍ତି, ମତ୍ସ୍ୟଜୀବୀ କେଉଁଠି ବଞ୍ଚିବେ? ତା ପାଇଁ ଏମାନେ କ'ଣ ଚିନ୍ତା କରିଛନ୍ତି?
147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଯେ 147 ନିର୍ବାଚନ ମଣ୍ଡଳୀ, ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଯୋଉଠି ସବୁଠୁ ଭିନ୍ନ ଯେ ତାର ଐତିହ୍ୟ କହିବେ, ପରମ୍ପରା କହିବେ, କିନ୍ତୁ ଯଦି ଆମେ ଇତିହାସ ଦୃଷ୍ଟି ଦେଖିବା ଯେ ତାର ଐତିହ୍ୟ ଆଉ ପରମ୍ପରା ବୁଡ଼ିଗଲାଣି, କ'ଣ କହିବେ?
ହଁ, ଆମ ଚିଲିକା ଅଞ୍ଚଳଟା ପର୍ଯ୍ୟଟକମାନେ ବହୁତ ଉପଯୁକ୍ତ। ତ ପର୍ଯ୍ୟଟକମାନଙ୍କର ଯେଉଁ ଉନ୍ନତିକରଣ କରିବା କଥା, ଯାହା ପର୍ଯ୍ୟଟନ ଯେଉଁ ସୁବିଧା ଦେବା କଥା, ଏଠି ସେମିତି ସୁବିଧା ଯୋଗାଇ ଦିଆଯାଉନି। ଯାହାଫଳରେ ପର୍ଯ୍ୟଟକମାନେ ଆସିବେ, ଏଠି ସେମାନଙ୍କର ଯେଉଁ ରହିବା, ଦର୍ଶନ କରିବା, ଜାଗା ବୁଲାଇବା, ସେଥିପାଇଁ ଯେଉଁ ଏମ୍ପ୍ଲୟମେଣ୍ଟ ରହିବା, ସେସବୁର ସୁବିଧା କିଛି ନାହିଁ। ତେଣୁ ଆମର ଯେଉଁ ଭାଇମାନେ, ଯେଉଁ ଛୁଆମାନେ ଶିକ୍ଷିତ ହେଇକି ଆସୁଛନ୍ତି, ତାଙ୍କୁ କିଛି ଜବ୍ ମିଳନ୍ତା, କିଛି ରୋଜଗାର ମିଳନ୍ତା, ସେ ବି ମିଳିପାରୁନାହିଁ। ତାପରେ ଐକ୍ୟ ରହିଲା ପରେ ଆଉ ଏଠି ଯେଉଁ ପରମ୍ପରା ଅଛି, ତାକୁ ବି ଏମାନେ କେହି ଧ୍ୟାନ ଦେଉନାହାନ୍ତି। ତେଣୁ ଏସବୁ ତାଙ୍କ ଆଖିକୁ ଆଣିବାକୁ ହେଲେ ଆମକୁ ନିଜେ ଠିଆ ହେବାକୁ ପଡ଼ିବ। ଆଉ ଏସବୁ ଜିନିଷ ଆମେ ଅଙ୍ଗେ ଲିଭୁଛୁ। ଆମେ ଯେହେତୁ ଆମେ ମାଟିରେ ଜନ୍ମ ହେଇଛୁ, ଏଇ ମାଟିରେ, ଏଇ ମା ମାଟିରେ ଜନ୍ମ ହେଇଛୁ। ମୋର ସମସ୍ତ ଗ୍ରାମବାସୀ ମୋତେ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କର ସ୍ନେହ ମମତା ମୋତେ ଏତେ ଦିନ ବାହାର ରହିଲା ପରେ ଏଠି ଟାଣି ଆଣିଛେ, ନାହିଁ, ମୋତେ ଗାଁ ପାଇଁ, ଏ ଅଞ୍ଚଳ ପାଇଁ କିଛି କରିବାକୁ ପଡ଼ିବ। ଯାହା ମୁଁ କରିବି, ସେମାନେ ଆମ ମୁଁ କଲେ ମୋର ଗାଁର ଯେଉଁ ଭବିଷ୍ୟତ ବଂଶଧର, ମୋ ଛୁଆ ପିଲା ନୁହନ୍ତି, ମୋର ସମସ୍ତଙ୍କର ଛୁଆ ପିଲା ଭବିଷ୍ୟତ ବଂଶଧର ଗାଁର, ଏମାନେ ତାଙ୍କ ପରିବାର ସୁରକ୍ଷା ଦେବା ସହିତ ଗ୍ରାମର ସୁରକ୍ଷା ଦେବେ, ଦେଶକୁ ସୁରକ୍ଷା ଦେବେ। ସମସ୍ତେ ଗୋଟେ ବାଟେ ଯାଇପାରନ୍ତିନି। ତେଣୁ ସେମାନଙ୍କ ପାଖରେ ଈଶ୍ୱର ତ ଅଲଗା ଅଲଗା ଗୁଣ ଅଛି। ତେଣୁ ଗୁଣଟା କେମିତି ବିକଶିତ ହେବ, ତା ପାଇଁ କେହି ଚିନ୍ତା କରିନାହାନ୍ତି। ତାଙ୍କୁ ସମସ୍ତେ ଦବେଇ ରଖିଯାଉଛନ୍ତି।
ଆଶା କରୁଛନ୍ତି ଆପଣ ଏଇ ଯୋଉ 2024 ନିର୍ବାଚନ ଜିତିବେ?
ମୁଁ ସମ୍ପୂର୍ଣ୍ଣ ବିଜୟୀ ହେବି, ଏଇଟା ମୋର ସମ୍ପୂର୍ଣ୍ଣ ଆଶା ଅଛି। ମୁଁ ପୁରା ଅଞ୍ଚଳ ବୁଲି ଦେଖି ସାରିଲାଣି, ଗରିବରୁ ଗରିବମାନଙ୍କୁ ଦେଖି ସାରିଲାଣି। ଏଠି ମୁଁ ଦେଖିବାକୁ ପାଇଲି ଯେ ଯେଉଁ ଅଞ୍ଚଳ ଏମାନେ ପହଞ୍ଚି ପାରୁନାହାନ୍ତି, କେବେ ଥରେ ଦର୍ଶନ କରି ଜାଗାକୁ ପାଦ ରଖିନାହାନ୍ତି, ସେ ଲୋକମାନଙ୍କର ଅବସ୍ଥା କ'ଣ? ଦିନ ଗୋଟେ ଓଳି ଖାଇବା ପାଉଛନ୍ତି, ଅନ୍ୟ ଓଳି ଖାଇବା ପାରୁନି। ସେମାନଙ୍କୁ ଅଲଗା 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 ଭୁଲ ରାସ୍ତାରେ ରଖି ଦିଆଯାଇଛି। ତେଣୁ ସେମାନଙ୍କର ଦୁଃଖ ଏମାନେ କେମିତି ବୁଝିବେ? ଏମାନେ ତ ସିଧା ସ୍ପୁନରେ ଖାଇଲେ, ସେମିତି ମାଟିରୁ ଉଠିକି ମାଟି ପାତ୍ରରେ ଖାଉଥାନ୍ତେ, ତାହେଲେ ସେ ବୁଝନ୍ତି ତାଙ୍କ କଷ୍ଟଟା କ'ଣ। ତେଣୁ ଆମେ ଘାସ କାଟିବାକୁ ଘୋଡ଼ା ଶିଖା, ଘୋଡ଼ା ଚଢ଼େଇ ଜାଣୁଛୁ। ସେମାନେ ଘାସ କାଟିନାହାନ୍ତି, ଘୋଡ଼ା ଚଢ଼ିନାହାନ୍ତି, ସେ ସିଧା ଘୋଡ଼ାରେ ବସି ପଡ଼ୁଛନ୍ତି। ତେଣୁ ଏ ଭିତରେ ଯେଉଁ ଆମେ ଟ୍ରାଭେଲ୍ କରୁଛୁ, ଆମେ ଯେଉଁ ଜର୍ଣ୍ଣି କରୁଛୁ, ଘାସ କାଟିକି ଘୋଡ଼ା ଚଢ଼ିଛୁ, ତେଣୁ ସେ ଜିନିଷଟା ଏମାନେ ଜାଣିନାହାନ୍ତି। ଆମେ ଜାଣୁଛୁ କେଉଁଠି କେତେ କଷ୍ଟ, କେଉଁ ସ୍ତରରେ କେତେ କଷ୍ଟ ହୁଏ। ତେଣୁ ଆମେ ଦେଶ ସେବକ ଥିଲୁ, ଆମେ ନିଜ ପରିବାର ସେବା କଲୁ, ବର୍ତ୍ତମାନ ସମାଜ ସେବା କରିବା ପଡ଼େ। ଯେଉଁ ସମାଜରେ ମୁଁ ରହିବାକୁ ଯାଉଛି, ସେ ସମାଜ ମୋ ପାଇଁ ଉପଯୁକ୍ତ ନୁହେଁ। ମୋ ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି, ତେଣୁ ସେ ମୁଁ ଯେଉଁ ସୁବିଧା ପାଉଛି, ତାଙ୍କୁ ସେ ସୁବିଧା ମିଳୁ, ସେମାନଙ୍କ ପରିବାର ସେ ସୁବିଧା ମିଳୁ, ସେ ଚିନ୍ତା ନେଇ ମୁଁ ଆଜି ଏଠି ଠିଆ ହେଇଛି।
ଆଜ୍ଞା, ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ଆପଣଙ୍କର କ'ଣ ଗ୍ୟାରେଣ୍ଟି ଅଛି ଆପଣ ଜିତିବାକୁ କ'ଣ?
ମୋର ଗ୍ୟାରେଣ୍ଟି ମୋ ସହିତ ମୋ ଭାଇ ବନ୍ଧୁ କୁଟୁମ୍ବ, ସେ ମୋର ଗ୍ୟାରେଣ୍ଟି। ମୋଦିକି ଆମେ ସପୋର୍ଟ କରୁ, ଭୋଟର ସପୋର୍ଟ କଲେ ପାର୍ଟି ହେଉଛି। ନବୀନକୁ ଆମେ ସପୋର୍ଟ କରୁ, ସେ ପାର୍ଟି କରି ଠିଆ ହେଇଛି। ସେ ବର୍ତ୍ତମାନ ଯେଉଁ ଧନ୍ଦା, ଯେଉଁ ବିଜନେସ୍ ଚଲେଇଛନ୍ତି, ମୋ ପବ୍ଲିକ ସମସ୍ତେ ବୁଝି ସାରିଲାଣି, ଏମାନେ କେବଳ ପଇସା ଧରିକି ବସିଛନ୍ତି। ପଇସା ଦେବେ, ଆସନଟା କିଣିବେ। ଆମର ମେଣ୍ଟ ସରକାର କରିଦେବୁ, ଆମେ ଆଠ ସହିତ ମିଶିଯିବୁ, ତା ସହିତ ମିଶିଯିବୁ, ଆଜି ସେ ଯେଉଁଠି ସିଟ୍ ପଳା ସେଠି ପଳେଇଯିବୁ। ସେମାନଙ୍କ ଚୌକିଟା ଦରକାର। ପବ୍ଲିକର ଜନତାମାନଙ୍କ ସେବା କରିବାକୁ ସେ ଆସୁଛନ୍ତି, ସେମାନେ ଚୌକିରେ ବସିବାକୁ ଆସୁଛନ୍ତି। ଆଉ ତାଙ୍କ ସେବା କରି ଯେଉଁ ଅଧୀନ ରହୁଛନ୍ତି, ସେମାନେ ତାଙ୍କ ପରିବାର କଥା ବୁଝୁଛନ୍ତି। ଏ ଗରିବ ଲୋକ ପରିବାର କଥା କିଏ ବୁଝୁଛି? ଚାଷୀ ମୂଲିଆ କାହା କଥା କିଏ ବୁଝୁଛି? କବରଦମାନଙ୍କ କଥା କିଏ ବୁଝୁଛି? କେବେ ଥରେ ଆସି ପଚାରନ୍ତି, ତମେ କେମିତି ଅଛ, ତମକୁ କେଉଁ କେଉଁ ସୁବିଧା ମିଳୁଛି, କେଉଁ କେଉଁ ସୁବିଧା ମିଳୁନି, ପାଣି ପିଇବାକୁ ମିଳୁଛି କି ନାହିଁ, ଖାଇବାକୁ ମିଳୁଛି କି ନାହିଁ, ତମ ବ୍ୟବସାୟ ଠିକ୍ ପଇସା ମିଳୁଛି ନା ନାହିଁ, ତମକୁ କେଉଁଠି ଲୋନ୍ ମିଳିଲା, ତମେ ଲୋନ୍ କେମିତି ସୁଝିବ, ଏ କଥା କିଏ ପଚାରୁଛନ୍ତି କି? ଏମାନେ କେବଳ ବିରୋଧୀ ପାର୍ଟି ହେଇ ଲୋକଙ୍କୁ ଭୂତେଇକି ଏ ସେ ଏଇଟା କରିଦେଲା, ସେ ସେଇଟା କରିଦେଲା, ଏଇଟା ଦେଲାନି, ସେ ମାନେ ଅନ୍ୟ ଉପରେ କିଚଡ଼ ପକାଉଛନ୍ତି କି ନିଜେ କ'ଣ କରି ନିଜକୁ ଦେଖୁନାହାନ୍ତି। ଆରେ, ସେ ସମୟ ଯଦି ଜଣେ ଅସୁବିଧା କରୁଥିଲା, ମୁଁ ସେ ସମୟରେ ଠିଆ କିଛି ସୁବିଧା କରିପାରିଲି କି? ସେଇଟା କରିନାହାନ୍ତି। ଆଜି କାହିଁ କହୁଛନ୍ତି ଆମେ ଭୋଟ ଦେବୁ, ଆମେ ଏଇଟା ଉଦ୍ଧାର ଦେବୁ, ଆମେ ସେଇଟା ଉଦ୍ଧାର ଦେବୁ, ଖାଲି ମୁଦ୍ଦା ରଖିବୁ। କିନ୍ତୁ ମୁଦ୍ଦା 76 ବର୍ଷ ହେଲା ଦେଶ ଶାସନ ସ୍ୱାଧୀନ ପାଇଲାଣି, 15-25 ବର୍ଷ ହେଲା ନବୀନ ସରକାର, ବିଜେଡି ସରକାର ଚଲେଇଛି। ତାହେଲେ ଆ ଭିତରେ କ'ଣ ସୁବିଧା ପାଇଛନ୍ତି? କ'ଣ ଏଇ ଯେଉଁ ଭତ୍ତା ଦେଇଦେଲେ, ନାରୀ ଭତ୍ତା, ପୁରୁଷ ଭତ୍ତା, ରାସନ ଚାଉଳ ଦେଇଦେଲେ ପରିବାର ଉନ୍ନତି ହେଇଯିବ? ଯଦି ସେମାନଙ୍କୁ ରୋଜଗାର ସୁରକ୍ଷା ଦିଆଯିବନି, ରୋଜଗାର ସକ୍ଷମ କରାଯିବ ନାହିଁ, ତାହେଲେ ସେ ତାଙ୍କ ରୋଜଗାର ସରକାର ସବୁ ସମ୍ଭାଳି ପାରିବ? ତ ସରକାର ସବୁ ସମ୍ଭାଳି ତ କୋଉଠି ସେ ପଇସା ଆଣୁଛି? କୋଉଠୁ ଆଣି ସେ ପଇସା କୋଉଠି ଅଛି? ଏତେ ବଡ଼ ବଡ଼ ର୍ୟାଲି କରୁଛନ୍ତି, ଏତେ ବଡ଼ ବଡ଼ ଷ୍ଟେଜ୍ କରୁଛନ୍ତି, ସେଠି ଏସି ଷ୍ଟେଜ୍ କରୁଛନ୍ତି, ସେ କାହା ପଇସା?
ରହୁଛି? ଏ ଯୋଉ ବସ୍ ବୁଲୁଛି, ସେ କାହା ପଇସା ରହୁଛି? କୋଉଠି ସେ ଜିନିଷଟା ଆସୁଛି? କାରଣ ଓଡ଼ିଶାରେ ସେ ଜିନିଷ ହେଇପାରିବ କି ନାହିଁ? ଓଡ଼ିଶାରେ କାହିଁ ହଉନି? ଓଡ଼ିଶାରେ କେତେ ଫ୍ୟାକ୍ଟ୍ରି ବନ୍ଦ ହେଲାଣି, ସେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ବନ୍ଦ ହେଲା, ସେଥିରେ କେତେ ଲୋକ ପଦାକୁ ଆସିଲେ, କେତେ ଲୋକ ଯାଜନ କଲେ। ଏଇ ଚିଲିକା ବନ୍ଦ ହେଲା, କେତେ ଯାଜନ ଯାଉଛନ୍ତି ପଢ଼ା ନ ପାଇକି, କେତେ ଲୋକ ଆମର ଯାଜନ ଯାଉଛନ୍ତି, ତାଙ୍କର ସେଠି ସୁରକ୍ଷା କିଏ ଦେଉଛି? ଯୋଉ ଲୋକ ଯାଜନ ଯାଉଛି, ସେଠି କାମ କଲା, ତାର ଦେହ ଆକ୍ସିଡେଣ୍ଟ, ସେ ପ୍ରାଣ ହରୁଛି, ତା ପାଇଁ କ'ଣ ସୁବିଧା କରାଯାଇଛି? ତା ପରିବାର ସୁରକ୍ଷା କିଏ ଦେବ? ଯଦି କାହାର ଗୋଟେ ପୁଅ ଅଛି, ତା ପୁଅ ଯଦି ଯାଇକି ପ୍ରାଣ ହରେଇଲା, ତାକୁ ସୁବିଧା କିଏ ଦେବ? ତା ପାଇଁ କିଛି ବ୍ୟବସ୍ଥା କରିଛନ୍ତି? ଏମାନଙ୍କର ବୁଦ୍ଧି କିଛି ନାହିଁ। ଗାଁରେ ଯେଉଁ ନେତା, ତାଙ୍କର ବୁଦ୍ଧି କିଛି ନାହିଁ। ସେ କେବଳ ଏଇଠୁ ବସ୍ ଷ୍ଟାଣ୍ଡ ଯିବେ, ସେଇଠୁ ଫେରିକି ଆସିବେ, ତା ଆଗକୁ କିଛି କରିପାରିବେନି। ଯେଉଁ ବୁଦ୍ଧି ଅଛି ତ ଏମାନଙ୍କୁ ସୁରକ୍ଷା ଦିଆଯିବ, ବୁଦ୍ଧି ଅଛି ତ ସମାଜ ସେବା କରାଯିବ, ବୁଦ୍ଧି ଅଛି ତ ସବୁ କିଛି ଦିଆଯିବ। ଏସବୁ ଜିନିଷ ପାଇଁ ଆମେ ଠିଆ ହେଇଛୁ।